ସରକାର ଭାଙ୍ଗିଯିବ ବୋଲି ମୁଁ କହିଛି। କାହିଁ କଥା କହିଲେ ଏକା? ଇଏ ଖାଲି ଚାଷୀ ବିରୋଧୀ ସରକାର ନୁହନ୍ତି, ଇଏ ଦଳିତ ବିରୋଧୀ ସରକାର ମଧ୍ୟ, ଇଏ ଦଳିତ ବିରୋଧୀ ସରକାର ମଧ୍ୟ। କାହିଁକି କହିଲେ ଆଜ୍ଞା? ଇଏ ହେଲେ ମାନେ ଇଏ ଗୋଟେ ଏଭଳି ସରକାର ଯିଏ କହୁଥିଲେ, ଯାହାଙ୍କର ଇଏ କହୁଥିଲେ ଯେ କ'ଣ ବାବା ସାହେବ ଆମ୍ବେଦକର ଗୋଟେ ଫ୍ୟାସନ। ଆଜ୍ଞା, ବାବା ସାହେବ ଆମ୍ବେଦକର ଫ୍ୟାସନ ନୁହନ୍ତି, ବାବା ସାହେବ ଆମ୍ବେଦକର ଆମର ପ୍ୟାସନ, ସମସ୍ତଙ୍କର ପ୍ୟାସନ, ସମସ୍ତଙ୍କ ପାଇଁ ପ୍ୟାସନ। ଯିଏ ଦଳିତ ଏବଂ ମହିଳାମାନଙ୍କ ପାଇଁ ଲଢ଼ିଥିଲେ, ସେମାନଙ୍କର ପୁନରୁ ଉଦ୍ଧାର କେମିତି ହେଇପାରିବ, ସେମାନଙ୍କର ଉଦ୍ଧାର କେମିତି ହେଇପାରିବ, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ତାଙ୍କୁ ଆପଣ ମାନେ କହନ୍ତିନି ଯୋଉ ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରେଇ ଦେଲେ ନାଇଁ କି ଅମିତ ଶାହଜୀ? ସେଇଆ କଲେ ନା ଆପଣ? ଆପଣ ସବୁଦିନ ନେହେରୁ ନେହେରୁ, ଇନ୍ଦିରା ଇନ୍ଦିରା, କଂଗ୍ରେସ କଂଗ୍ରେସ ଏଇଆ କହୁଥିଲେ, କିନ୍ତୁ ଆପଣ ଭୁଲ ସୁଇଚରେ, ରଙ୍ଗ ସୁଇଚରେ ହାତ ମାରିଦେଲେ। ଆପଣ ଆମ୍ବେଦକରଙ୍କ ଠାରେ ହାତ ମାରିଦେଲେ, ଆମ୍ବେଦକରକୁ କହିଦେଲେ ଆମ୍ବେଦକର ଫ୍ୟାସନ। ଆମ୍ବେଦକର ଫ୍ୟାସନ ନୁହେଁ, ଆମ୍ବେଦକର ସମସ୍ତଙ୍କ ପାଇଁ ପ୍ୟାସନ। ଆମ୍ବେଦକର ଗରିବ ଲୋକ, ଖଟିକିଆ ଲୋକ, ଦଳିତ, ମହିଳା, ଦିନ ମଜୁରିଆଙ୍କର ସ୍ୱର ଥିଲେ। ସେ ସେଥିପାଇଁ କହିଥିଲେ, ସେ ସେଥିପାଇଁ ନାଗପୁରରେ କହିଥିଲେ ଯେ ଏକଜୁଟ ହୁଅ, ସଂଘବଦ୍ଧ ହୁଅ ଏବଂ ମିଳିତ ଭାବରେ ମଧ୍ୟ ସଂଗ୍ରାମ କର, ଅର୍ଗାନାଇଜ ହୁଅ। ବୁଝିଲେ? ସିଏ ଥିଲେ ଆମ୍ବେଦକର। ତେଣୁ ଆପଣ ଆମ୍ବେଦକରକୁ କେବେ ଇଏ କରନ୍ତିନି। ଆପଣ କ'ଣ କରନ୍ତି? ଆପଣ ଆମ୍ବେଦକର ବିରୋଧୀ। ଆପଣ ପରା ନେହେରୁ ଯେତିକି ସମ୍ପତ୍ତି କରିଥିଲା ସେତକ ବିକି ଭାଙ୍ଗିକି ଚଳୁଛନ୍ତି। ଆପଣ ସେତିକି ବିକି ଭାଙ୍ଗିକି ଚଳୁଛନ୍ତି, ତାକୁ ବିକ୍ରି କରିଦେଲେଣି। ଆକୁ କ'ଣ ଆପଣଙ୍କଠୁ କ'ଣ ଆମେ ଆଶା କରିବୁ? କ'ଣ ଆଶା କରିବୁ? ସେଇଥିପାଇଁ ସରକାର ଭାଙ୍ଗିବାକୁ ଯାଉଛି, ସେଇଥିପାଇଁ ଆଜି କେନ୍ଦ୍ର ସରକାର ଭାଙ୍ଗିବାକୁ ଯାଉଛି। କାହିଁକି ଜାଣିଛନ୍ତି? ନୀତିଶ କୁମାର ତାଙ୍କର ଅଳ୍ପ ସରକାର ପାଇଁ ଅଳ୍ପ ଇଏ ସିଟ୍ର ଇଏ କରିଥାଇ ପାରନ୍ତି, ମାନେ ସେ ପୁରା ସମ୍ପୂର୍ଣ୍ଣ ସରକାର ଗଢ଼ିବା ପାଇଁ ହୁଏତ ତାଙ୍କ ପାଖରେ ସିଟ୍ ନଥିଲା, ଯୋଉଥିପାଇଁ କି ଆପଣ ତାଙ୍କୁ ନେଇକିନା ସରକାର ଗଢ଼ିଲେ। ମୁଁ ତାଙ୍କୁ ପଲଟୁରାମ କହିବିନି, ମୁଁ ତାଙ୍କୁ ପଲଟୁରାମ କହିବିନି। ତମେ ହେଲ ସବୁଠୁ ବଡ଼ ପଲଟୁରାମ, ତମେ ହେଲ ସବୁଠୁ ବଡ଼ ସ୍ୱାର୍ଥବାଦୀ। ତମର ଯୋଉଠି ସ୍ୱାର୍ଥ ଥାଏ ତମେ ସେଇଠି ଥା। ମନେ ଅଛି? ମନେ ପକାନ୍ତୁ ଥରେ, 1998 ମସିହାରେ ଯେତେବେଳେ ଆପଣଙ୍କର ବାଜପେୟୀର ସରକାର ଭାଙ୍ଗିଥିଲା, 13 ମାସର ସରକାର ଭାଙ୍ଗିଥିଲା, ଏଇଭଳି ଭାବରେ ଆପଣଙ୍କୁ ଯୋଉମାନେ ସହଯୋଗ କରିଥିଲେ ସେଇମାନେ ଆପଣଙ୍କ ହାତ ଛାଡ଼ିଥିଲେ। ଆପଣ କାହାର ନୁହନ୍ତି ଆଜ୍ଞା। ଯେତେବେଳେ ଗୁଜୁରାଟରେ ମିଳିତ ଭାବରେ କଂଗ୍ରେସ ସାଙ୍ଗରେ କଂଗ୍ରେସକୁ ଅଲଗା କରି ଆପଣ ମିଳିତ ଭାବରେ ଜଣେ ଅଣ କଂଗ୍ରେସ ରାଜନୈତିକ ଦଳ ସାଙ୍ଗରେ ସରକାରରେ ଥିଲେ, ସେତେବେଳେ ତାକୁ ଆଗେ ପ୍ରଥମେ ଛୁରିକାଘାତ କରିଥିଲେ, ସେତେବେଳେ ତାକୁ ଆଗେ ପ୍ରଥମେ ଛୁରିକାଘାତ କରିଥିଲେ। ତେଣୁ ଆପଣଙ୍କର କାଳେ କାଳେ ଯଶ ଅଛି, ଆପଣ ଏଇଭଳି ଭାବରେ ବିଟ୍ରେୟର, ଆପଣ ବିଶ୍ୱାସଘାତକତା କରନ୍ତି। ସେଇଥିପାଇଁ ଆଜ୍ଞା ନୀତିଶ କୁମାରଙ୍କୁ ମୁଁ ପଲଟୁରାମ କହିବିନି। ନୀତିଶ କୁମାର ତ ଅଳ୍ପ ସଂଖ୍ୟକରେ ଅଛନ୍ତି, ତାଙ୍କୁ ଯୋଉଟା ସୁବିଧା ହେଲା ସିଏ କଲେ। ଆପଣ ହେଲେ ସବୁଠୁ ବଡ଼ ପଲଟୁରାମ। ଆପଣ କ'ଣ କରିଛନ୍ତି ନା, ଆପଣ ଯେତେବେଳେ ଦଳିତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ନୀତିଶ କୁମାର ହେଉଛନ୍ତି ବିହାରରେ କୁଡ଼ମୀ ସମ୍ପ୍ରଦାୟ, କୁଡ଼ମୀ ସମ୍ପ୍ରଦାୟର ଭୋଟ ପାଇଁ ନୀତିଶ କୁମାର ଜିତିଛନ୍ତି ସେଠି। ନୀତିଶ କୁମାର ହେଉଛନ୍ତି କୁଡ଼ମୀ ସମ୍ପ୍ରଦାୟ, ଯୋଉ କୁଡ଼ମୀ ସମ୍ପ୍ରଦାୟକୁ ଏଇଠି ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର ଆମ ଦ୍ୱାରା ଉଠେଇଛନ୍ତି ଯେ ତାଙ୍କୁ ମଧ୍ୟ ଟ୍ରାଇବାଲର ମାନ୍ୟତା ଦିଆଯାଉ। ନୀତିଶ କୁମାର ହେଲେ ସେଇ କୁଡ଼ମୀ ସମ୍ପ୍ରଦାୟର, ସେମାନେ ମଧ୍ୟ ତାଙ୍କ ସମ୍ପ୍ରଦାୟ ମଧ୍ୟ ସବୁବେଳେ କହିଛି ଟ୍ରାଇବାଲର ମାନ୍ୟତା ଦିଆଯାଉ। କିନ୍ତୁ ଆପଣ ସେଠି ମଧ୍ୟ ଟ୍ରାଇବାଲର ମାନ୍ୟତା ଦେଉନାହାନ୍ତି। ଆପଣ ତାଙ୍କୁ ଟ୍ରାଇବାଲ ହିସାବ, ଆପଣ ଦଳିତ ହିସାବରେ ଏଠି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କୁ ଏଭଳି ଭାବରେ କଥା କହିଲେ, ଏଭଳି ଭାବରେ ଭର୍ତ୍ସନା କରୁଛନ୍ତି, ଏଭଳି ଭାବରେ ଇଏ କରୁଛନ୍ତି, ସେଇଥିପାଇଁ ତାଙ୍କ ଲୋକମାନେ କହୁଛନ୍ତି ତାଙ୍କ ସାଙ୍ଗରେ ରୁହନ୍ତୁନି, ସରକାର ଭାଙ୍ଗନ୍ତୁ, ସରକାର ୱିଡ୍ର କରନ୍ତୁ। ଏଇଥିପାଇଁ ମୁଁ କହିଲି ଆଜ୍ଞା, ଆପଣ ଆପଣଙ୍କ ନିଜ ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଆପଣ ସେଇଭଳି ଲୋକ। 20 20 ଜଣ ସାଂସଦ ଯାଇଛନ୍ତି ଓଡ଼ିଶାରୁ, ଗୋଟିଏ ଲୋକ ପଦେ କଥା କହିପାରିବେନି, ଗୋଟିଏ ଲୋକ ପଦେ କଥା କହିପାରିବେନି, କହିବାର ସତ୍ସାହସ ନାହିଁ, ଆପଣ ଦେଇପାରିବେନି ଆଜ୍ଞା। ଆପଣ ଏଇଠି ମୁଁ କହିବି, ଚନ୍ଦ୍ରବାବୁ ନାଇଡୁଙ୍କୁ ପଇସା ଅଧିକା ଦେଲେ ପୋଲାଭରମ ପାଇଁ, ଆପଣ ହେଲେ ସେଇ ସରକାର। ଆପଣ ହେଲେ କେବଳ ମାନେ କହନ୍ତିନି ଗିଭ୍ ଆଣ୍ଡ ଟେକ୍ର ରିଲେସନସିପ୍ରେ ଆପଣ ବଞ୍ଚନ୍ତି, ସ୍ୱାର୍ଥ ଯୋଉଠି ଆପଣ ସେଇଠି। ଆଜି ମଧ୍ୟ କହିଦେଉଛି, ସରକାର ଭାଙ୍ଗିଯାଉ, ଆପଣ ଦେଖିବେ ସରକାର ଭାଙ୍ଗିଗଲେ ଆପଣଙ୍କର ଏଇଠି ଓଡ଼ିଶାରେ ଏ ସରକାର ଚାଲିପାରିବ ତ? ଏଇ ମାନେ ଆଉ ଫେସ୍ କରିପାରିବେ ତ? କେନ୍ଦ୍ରରେ ଆପଣଙ୍କ ସରକାର ଭାଙ୍ଗିଗଲେ ଫେସ୍ କରିପାରିବେ ତ? 20 20 ଜଣ ଯୋଉ ଏମଏଲଏ ମାନେ ଆମ ଦଳରୁ ଯାଇକି ଆପଣଙ୍କ ଦଳରେ ଅଛନ୍ତି, ଲାତ ମାରିକି ପଳେଇ ଆସିବେ ବିଜୁ ଜନତା ଦଳକୁ। ଲେଖିକି ରଖିଥାନ୍ତୁ ଆଜ୍ଞା, ଲେଖିକି ରଖିଥାନ୍ତୁ। ଏମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ନଥିବେ। ସିଏ ଜାଣିଛନ୍ତି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବାର କ'ଣ ଅଛି ମଜା ଆଉ ସେଠି ମଜା କ'ଣ ଅଛି, ସେମାନେ ସବୁ ଜାଣିଛନ୍ତି। କିନ୍ତୁ ଆପଣ ଆଜି ମୁଁ ଆଜି ମଧ୍ୟ କହିବି, ଆପଣ।
ସବୁବେଳେ ଆଉ ସବୁବେଳେ ଦଳିତ ବିରୋଧୀ। ଆପଣ ମଧ୍ୟ ଦଳିତ ବିରୋଧୀ, ଆଉ ଏଠି ମଧ୍ୟ।